ଚିକେନ୍ ଆମର ରେଡ଼ି। ଏବେ ଆମେ ଆମର ଗ୍ରୀନ୍ ଚିକେନ୍ ବନେଇବା ପାଇଁ ସବୁ ସାମଗ୍ରୀ, ଆମର ଧନିଆ ପତ୍ର, ଅଦା, ରସୁଣ ଆଉ ଲଙ୍କା, ତା ସହିତ ଆମର 3ଟି ପିଆଜ ମୁଁ ନେଇଛି। ତ ଏବେ ଆମେ ବନେଇବା। ଧନିଆ ପତ୍ର, ଲଙ୍କା, ରସୁଣ, ଅଦା ସବୁ ପକାଇଦେବା। ପିଆଜ ଆମେ କାଟି ସାରିଛେ, ତାକୁ ଏବେ ଫାଷ୍ଟ କ'ଣ କରିବା ନା ଛାଣିଦେବା। ସେପଟେ ଆମର ରେଡ଼ି ବି ହେଇସାରିଛି ଆମର ମସଲାଟା। ଏକାଥରେ ସବୁ ମ୍ୟାରିନେଟ୍ କରାହେବ। ପିଆଜ ପକାଇଦେଲି। ତ ଏବେ ଆମେ ତାକୁ ଜାରି ହେବାକୁ ଛାଡ଼ିଦେବା ଯେତେ ପର୍ଯ୍ୟନ୍ତ ସେ ଟିକେ ବ୍ରାଉନ୍ କଲର୍ ନ ହେଇଯାଇଛି। ତାପରେ ଆମେ ତାକୁ କାଢ଼ିବା। ଯେପର୍ଯ୍ୟନ୍ତ ଆମର ପିଆଜ ହେଉଛି, ଆମେ କ'ଣ କରିବା ନା ଚିକେନରେ ଟିକେ ଲେମ୍ବୁ ଆଉ ହଳଦୀ ଆଉ ଟିକେ ଲୁଣ ଦେଇକି ଟିକେ ଗୋଳେଇକି ରଖିଦେବା। ଲୁଣ, ହଳଦୀ ଟିକେ, ଲେମ୍ବୁ। ମଞ୍ଜି ଗୁଡ଼ା କାଢ଼ିଦେବା, ନାକି ମଞ୍ଜି ସହିତ ଗୋଳେଇ ଦେଲେ ପିତା ହେଇଯିବ। ଭଲସେ ଆମେ ଏବେ ୟାକୁ ମ୍ୟାରିନେଟ୍ କରିଦେଇଛେ, ତ ଆକୁ ଆମେ କିଛି ସମୟ ପାଇଁ ରଖିଦେବା। ପିଆଜ ଆମର ହେଲାଣି, ଆଉ ଟିକେ ହେବ, ତାପରେ ଆମେ କାଢ଼ିଦେବା। ପିଆଜ ଆମର ହେଇଗଲାଣି, କାଢ଼ିଦେବା, ନହେଲେ ବେଶୀ ପୋଡ଼ିଯିବ। ଏତିକି ହିଁ ରଖିବା, କାଢ଼ିଦେବା। ପେଷ୍ଟରେ ଆମେ ଆଉ ଗୋଟେ ଜିନିଷ ପକାଇବା, ମୁଁ ଭୁଲି ଯାଇଛି କହିବାକୁ, କାଜୁ। କାଜୁ ଦୁଇ ଚାରିଟା ପକାଇଦେବା, ଟିକେ ଗ୍ରେଭି ଟିକେ ଥିକ୍ ହେବ ସେଥିପାଇଁ। ପେଷ୍ଟ ଆମର ରେଡ଼ି ହେଇଯାଇଛି, ତ ଆମେ ପେଷ୍ଟକୁ ପକାଇଦେବା। ଦେନ୍ ଆମେ ପକାଇବା ଆମର ଯେଉଁ ପିଆଜ, caramelized onion, chicken ମସଲା, ଗରମ ମସଲା, ସୋରିଷ ତେଲ, ଲଙ୍କା ଗୁଣ୍ଡ ଟିକେ ଦେବା, କାରଣ ରାଗ ନହେଲେ ମଜା ଆସିବନି। ଭଲସେ ଗୋଳେଇବା। ଏହାକୁ ପୁରା ଭଲସେ ମ୍ୟାରିନେଟ୍ କରିଦେଲେ। ତ ଏବେ ଆମେ ୟାକୁ ପ୍ରାୟ 5ରୁ 10 ମିନିଟ୍ ଯାଏଁ ରଖିଦେବା, କାରଣ ଟିକେ ସବୁ ମସଲା ଚିକେନ୍ ଭିତରେ ଇନଫ୍ୟୁଜ୍ ହେଇଯିବ, ତ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ୟାକୁ କୁକ୍ କରିବା। ଆମେ ପକାଇବା ତେଲ। ଏବେ ଆମେ ପକାଇବା ଚିକେନ୍, ଯେଉଁଟା ଆମେ ମ୍ୟାରିନେଟ୍ କରି ରଖିଥିଲେ। ଭଲସେ ଟିକେ ଗୋଳେଇ ଦେବା। ଯେହେତୁ ଆମର ସବୁ ମାନେ ଜିନିଷ ମ୍ୟାରିନେଟ୍ ଆମେ କରିଦେଇଛେ, ତ ଏଥିରେ କିଛି ବାସ୍ ସେମିତି କିଛି ପକାଇବାର ନାହିଁ। ବାସ୍ ଯଦି ଟିକେ ଲୁଣ ଏପଟ ସେପଟ ହେଇଥିବ, ତ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଟିକେ ଟିକେ ଲାଗିଯାଉଛି, ତ ମଝିରେ ମଝିରେ କାଢ଼ିକି ସବୁବେଳେ ଗୋଳେଇକି ଦେଖୁଥିବେ, ନହେଲେ ଲାଗିଗଲେ ଭଲ ଲାଗିବନି। ଟିକେ ଟମାଟର ପକାଇଦେବା, ଭଲ ଲାଗିବ ଟେଷ୍ଟ ଆଉ ଟିକେ ଅଧିକ। ତେଲ ତ ଆପଣମାନେ ଦେଖିପାରୁଥିବେ ବାହାରିଗଲାଣି। ଚିକେନ୍।
ଆମର ହେଇଗଲାଣି, ଦେଖିପାରୁଥିବେ ତେଲ ମାନେ କିଛି ନୋ, ଯେତେବେଳେ ବାସ୍ ସେତିକି ପକେଇଥିଲି, ବେଶୀ ତେଲ ପକେଇନି। ଚିକେନ୍ ତାର ତେଲ ଛାଡ଼ିଲାଣି, ଆଉ ଟିକେ ହେବ, କାରଣ ଆମେ ଆକୁ କଷା ଟାଇପ୍ର ରଖିବା, ଝୋଳ ହେବନି। ତ ଆଉ ଟିକେ ତେଲ ଛାଡ଼ୁ, ମସଲା ଆଉ ଟିକେ ହେବ, ତ ଆମର ପୁରା ରେଡ଼ି ହେଇଯିବ। ଚିକେନ୍ ତ ପୁରା ହେଇଗଲାଣି କହିବାକୁ ଗଲେ, ଛିଡ଼ି ଯାଉଛି। କିଛି ମାତ୍ର ସମୟ ଭିତରେ ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ ତେଲ ପୁରା ମାନେ ବାହାରି ସାରିଲାଣି, ମସଲା ପୁରା ରେଡ଼ି, ଚିକେନ୍ ବି ସିଝି ସାରିଲାଣି, ଚିକେନ୍ ବି ରେଡ଼ି। ବାସ୍ ଆଉ ଟିକେ, ଯେହେତୁ ଆମେ ଏଇଟା ଶୁଖା ବନଉଛୁ, ତ ବାସ୍ ଆଉ ଟିକେ ତେଲ ବାହାରିଯାଉ, ତାପରେ ଆମେ କାଢ଼ିଦେବା। ଆଉ ପୁରା ଗରମ ଗରମ ଭାତ ସହିତ ଓହୋ ଟେଷ୍ଟି। ବାସ୍ ତ ଆମେ ଲେଗ୍ ପିସ୍ ହିଁ ନେବା। ଫାଇନାଲି ଆମ ଡିଶ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇପାରିବେ ବହୁତ ଟେଷ୍ଟି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ କେମିତି ଲାଗିଲା।